ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ପୂର୍ବ ଶତ୍ରୁତାକୁ ନେଇ କୋରାପୁଟ ବାଉଁଶଗୁଡ଼ାରେ ହତ୍ୟାକାଣ୍ଡ ଘଟଣାରେ ପୋଲିସକୁ ସଫଳତା। ଜଣେ ନାବାଳକ ସହ 3 ଜଣଙ୍କୁ ବାନ୍ଧିଲା ପୋଲିସ। ଯୋଜନାବଦ୍ଧ ଭାବେ ଅନ୍ତେମାଳିଙ୍କୁ ହତ୍ୟା କରାଯାଇଥିବା ପ୍ରେସମିଟ୍ରେ ସୂଚନା ଦେଲା ପୋଲିସ।
ଦିନ ତାକୁ ପ୍ରଥମେ ତାକୁ ଫଲୋ କରିଥିଲେ ତା ଗାଡ଼ିରେ ଆଣ୍ଡ ଡୁମୁରିପୁଟରୁ ଫଲୋ କରିଥିଲେ, ଯେଉଁଟାକି ପଣସପୁଟ ହିଲ୍ ପାଖରେ ତାକୁ ସେମାନେ ଇଣ୍ଟରସେପ୍ଟ କରିଥିଲେ। ତାପରେ ପଣସପୁଟ ହିଲ୍ରେ ଗୋଟିଏ ଖଡ଼ୁ ଆଉ ଗୋଟିଏ ଷ୍ଟୋନ୍ରେ, ପଥର ସାହାଯ୍ୟରେ ବାରମ୍ବାର ତା ମୁଣ୍ଡକୁ ଆଘାତ କରିକି ତାର ହତ୍ୟା କରିଥିଲେ।
ପୁରୀ ଶଙ୍କରାଚାର୍ଯ୍ୟଙ୍କ ମଠରେ କେନ୍ଦ୍ରାଞ୍ଚଳ ଡିଆଇଜି। ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଗୋବର୍ଦ୍ଧନଙ୍କ ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଛନ୍ତି। ଉମରକୋଟ ଡଙ୍ଗରିଗୋଡ଼ାରେ ବାୟୋ ଡିଗ୍ରେଡେବଲ୍ କ୍ୟାରି ବ୍ୟାଗ୍ ଉତ୍ପାଦନ ୟୁନିଟ୍ର ଉଦ୍ଘାଟନ। ନବରଙ୍ଗପୁର ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ପ୍ଲାଣ୍ଟରୁ କୌଣସି ଧୂଆଁ ବାହାରିବ ନାହିଁ କିମ୍ବା କୌଣସି ଶବ୍ଦ ହେବ ନାହିଁ। କ୍ୟାରି ବ୍ୟାଗ୍ ପ୍ରସ୍ତୁତ ପାଇଁ କଞ୍ଚାମାଲ ମକା ଗୁଣ୍ଡରୁ ତିଆରି ହେବ।
ଏଇଟା ତ ଆପଣମାନଙ୍କ ଏରିଆ ପାଇଁ ଗୋଟେ ଗର୍ବର ଗୌରବର ବିଷୟ, କାରଣ being a educated lady, she is a role model for the area. କାରଣ ଆପଣ ଜାଣିଥିବେ, ସିଏ MSc AG କରିଛନ୍ତି। MSc AG pass କରିକି ସେ without running after the job, ସେ ଚାକିରି ପଛରେ ନ ଦୌଡ଼ିକି ସେ ନିଜେ ଏଇଠି ଗୋଟେ ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି, ଗୋଟେ ମାଇକ୍ରୋ ଏଣ୍ଟରପ୍ରାଇଜ୍ କରିଛନ୍ତି ଏବଂ ଏଥିରେ ସେ 10 ଜଣ ଏମ୍ପ୍ଲୟି ମଧ୍ୟ ରଖିଛନ୍ତି, ଯେଉଁଥିରେ out of 50% are ladies.
ପୈଗମ୍ବର ମହମ୍ମଦ ସାହେବଙ୍କ ଜୟନ୍ତୀ ଅବସରରେ କଣ୍ଟାବାଞ୍ଜି ବ୍ଲଡ ବ୍ୟାଙ୍କରେ ୟଙ୍ଗ ମୁସଲିମ କମିଟି ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗଦେଇ ଶିବିର ଉଦ୍ଘାଟନ କରିଥିଲେ। 100ରୁ ଅଧିକ ଲୋକ ରକ୍ତଦାନ କରିଥିଲେ।
ୟଙ୍ଗ ମୁସଲିମ କମିଟି ତରଫରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରାଯାଇଥିଲା। ମୁଇଁ ଧନ୍ୟବାଦ ଦେମି ୟଙ୍ଗ ମୁସଲିମ କମିଟିକୁ କି ସେମାନେ ସମସ୍ତ ଯୁବକ ଭାଇମାନଙ୍କୁ ଏକତ୍ରିତ କରିକରି ସମାଜର ସେବା କରବାରେ ଲାଗିଛନ୍।